ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। 2025 ଜାନୁଆରୀ 1 ତାରିଖ ଠାରୁ ଫାର୍ମର ଆଇଡି ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ତ ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ଏଠାରେ ଆବେଦନ କରିବା ପୂର୍ବରୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନଚେତ୍ ଆପଣ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ବି ସୁବିଧା ପାଇପାରିବେ ନାହିଁ। ତ କିପରି ଆପଣମାନେ ଘରେ ବସି ଆପଣମାନଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ ଏଗ୍ରିଷ୍ଟକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିକି ୟୁଜର ଆଇଡି ଏବଂ ପାସୱାର୍ଡ କ୍ରିଏଟ୍ କରିପାରିବେ ଏବଂ ଏହା କିପରି ଭାବରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିନେବା। ଏହା ଆବେଦନ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରଟିକୁ ଓପନ୍ କରିନେବେ। ବ୍ରାଉଜରଟିକୁ ଓପନ୍ କରିନେଇ ସାରିଲା ପରେ ସେଥିରେ ଆପଣ ଫାର୍ମର ରେଜିଷ୍ଟ୍ରେସନ ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିନେବେ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଫାର୍ମର ରେଜିଷ୍ଟ୍ରି। ତ ଏଠାରେ ଏଗ୍ରିଷ୍ଟକ୍ ୱେବସାଇଟ୍ ଏବଂ ତାର ଲୋଗୋଟିକୁ ଥରଟିଏ ଭଲ ଭାବରେ ଦେଖି ନିଅନ୍ତୁ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ଆପଣ ଚାହିଁଲେ ତାରି ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ତ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଅଫିସ୍ ଏବଂ ଫାର୍ମର। ତ ଯଦି ଆପଣ ଜଣେ ଫାର୍ମର ଏବଂ ଏଠାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥାନ୍ତି, ତେବେ ଏଠାରେ ଆପଣ ଫାର୍ମର ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟୁଜର ଆଇଡି ଏବଂ ପାସୱାର୍ଡଟି ଦେବାକୁ ପଡ଼ିବ। ତ ଯଦି ଆପଣ ଏଠାରେ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ। ଏହାରି ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇଦେଇ ସାରିଲା ପରେ ଏହି ଚେକ୍ ବକ୍ସ ଉପରେ ଚେକ୍ ମାର୍କ କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଏଠାରେ ଦେଇଦେବେ। ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ସମସ୍ତ ଡିଟେଲ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠାରେ ତଳରେ ଆପଣଙ୍କୁ ଦେଖିବାକୁ ମିଳିବ "Previous mobile number to link with AgriStack platform"। ତ ଏଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ସାହାଯ୍ୟରେ ଆପଣ ଏହି ପ୍ଲାଟଫର୍ମରେ ଲଗ୍ଇନ୍ କରିବାକୁ ଚାହୁଁଥାନ୍ତି, ସେହି ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ବେଟର ହେବ ଆପଣ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରଟି ହିଁ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇଦେଇ ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଅଟୋମେଟିକାଲି ଗୋଟେ ଓଟିପି ଆସିଯିବ। ସେହି ଓଟିପିଟିକୁ ଏଠାରେ ଦେଇଦେବେ। ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂତନ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଅପସନ୍ଟି ଦେଖିବାକୁ ମିଳିବ। ତ ଏଠାରେ ଆପଣ ଗୋଟେ ନୂତନ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଦେନ୍ ସେହି ପାସୱାର୍ଡ଼ଟିକୁ ଏଠାରେ ରି-ଏଣ୍ଟର କରିନେବେ। ଏତିକି କରିନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କ୍ରିଏଟ୍ ମାଇ ଆକାଉଣ୍ଟ। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ସକ୍ସେସଫୁଲି ହୋଇଯିବ। ତ ଏଠାରେ ଓକେ କରିନେବେ। ତ ଏଠାରେ ଆପଣ ଓକେ କରିନେଇ ସାରିଲା ପରେ ପୁଣି ଆପଣ ହୋମ୍ ପେଜ୍ରେ ରି-ଏଣ୍ଟର ହୋଇଯିବେ। ତ ଏଠାରେ ଆପଣ ପ୍ରଥମେ ଫାର୍ମର ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଦେନ୍ ଆପଣ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ଏଠାରେ ଦେଇଦେବେ। ଆପଣ ଚାହିଁଲେ ଏଠାରେ ଓଟିପି ଦେଇକି ମଧ୍ୟ ସାଇନ୍ ଇନ୍ କରିନେଇ ପାରିବେ। ଦେନ୍ ଏଠାରେ ଶୋ କରୁଥିବା କ୍ୟାପଚାଟି ଏଠାରେ ଦେଇଦେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଏହି ପ୍ଲାଟଫର୍ମରେ ଲଗ୍ଇନ୍ ହୋଇଯିବେ। ତ ଏଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ଏବଂ ଯେତେତକ ଡିଟେଲ୍ ବାକି ରହିଯାଇଥିବ, ଆପଣ ତାକୁ ଫିଲ୍ଅପ୍ କରିନେବେ। ଯେତେବେଳେ ଆପଣମାନେ ଏଠାରେ ଫିଚ୍ ଲ୍ୟାଣ୍ଡ ଡିଟେଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଲ୍ୟାଣ୍ଡ ଡିଟେଲଟିକୁ ଆଡ଼୍ କରିବାକୁ ଯିବେ, ସେ ସମୟରେ ଷ୍ଟେଟ୍ର ନାମଟି କେବଳ ଉତ୍ତରପ୍ରଦେଶ ହିଁ ଦେଖିବାକୁ ମିଳିବ ଏବଂ ଏଠାରେ ଉତ୍ତରପ୍ରଦେଶର ସମସ୍ତ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିବ। ତ ଏହା ବର୍ତ୍ତମାନ ସମୟରେ କେବଳ ୟୁପିରେ ହିଁ ଆବେଦନ ଚାଲିଛି ଏବଂ ଅନ୍ୟ ସମସ୍ତ ଷ୍ଟେଟ୍ରେ କେବଳ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ଚାଲିଛି। ଆପଣମାନେ ବର୍ତ୍ତମାନ ସମୟରେ ଏଠାରେ କେବଳ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଗାମୀ ସମୟରେ ଯେତେବେଳେ ଏହା ଆବେଦନ ଷ୍ଟାର୍ଟ ହୋଇଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେ ସମୟରେ ଆପଣମାନେ ଆବେଦନ କରିନେବେ। ତ ସେସବୁର ଅପଡେଟ୍ ପାଇବା ପାଇଁ ନିହାତି ଭାବରେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।